ପିପିଲିରୁ ଆସିଛି ଖବରଟି। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ କଳିଙ୍ଗ ଛତୁ ଫାର୍ମରେ ଛତୁ ମଞ୍ଜି ଉତ୍ପାଦନ ଓ ଛତୁ ଚାଷ ଉପରେ ମହିଳାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟମରେ ଅଭିଜ୍ଞ ଚାଷୀ ତଥା ପ୍ରଶିକ୍ଷକ ସନ୍ତୋଷ କୁମାର ମିଶ୍ରଙ୍କ ଦ୍ୱାରା ଏହି ଟ୍ରେନିଂ କ୍ୟାମ୍ପ ଆୟୋଜିତ ହୋଇଥିବା ବେଳେ ପୁରୀ ସଦର ସତ୍ୟବାଦୀ ଓ ପିପିଲି ବ୍ଲକର 10 ଜଣ ମହିଳା ଓ 10 ଜଣ ପୁରୁଷ ଛତୁ ଚାଷୀ ଯୋଗ ଦେଇଥିଲେ। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଞ୍ଜୟ ମହାନ୍ତି ଓ ସୁମିତ୍ରା ଆଚାର୍ଯ୍ୟ ଚାଷୀମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି କିପରି ଅଧିକ ଲାଭବାନ ହୋଇପାରିବେ ତା ଉପରେ ତାଲିମ ଦେଇଥିଲେ। କଳିଙ୍ଗ ଛତୁ ଫାର୍ମରେ କିଛି ପ୍ରାକ୍ଟିକାଲ କରି ଦେଖାଇଥିଲେ। ବିଶେଷ କରି ମହିଳାମାନେ କିପରି ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବେ, ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଛତୁ ମଞ୍ଜି ପ୍ରସ୍ତୁତ କରି କେମିତି ଆମେ ସେଇଟାକୁ କଲଚର୍ ବନେଇ ପାରିବା, ବନେଇକିରି ସେଇଟାକୁ ଛତୁ ପକେଇ କେମିତି ଆମେ ନିଜର ପରିବାର ପ୍ରତିପୋଷଣ କରିପାରିବା। ତାପରେ SHG group ମାଧ୍ୟମରେ ଗ୍ରୁପକୁ ନେଇ ଗାଁରେ ଗାଁ ମାନଙ୍କରେ କେମିତି ନେଇ ଏଗୁଡ଼ାକ କେମିତି ଆଗକୁ କେମିତି ବଢ଼ିବ, ମହିଳା ଉଦ୍ୟୋଗୀ କେମିତି ହେଇପାରିବେ, ସେ ବିଷୟରେ ଧ୍ୟାନ ଦେବୁ।
ଆଜି ଆମ ପୁରୀ ଜିଲ୍ଲାର KBK madam Shrimati Sumita ଆଚାର୍ଯ୍ୟ ମ୍ୟାମ୍ଙ୍କ ତତ୍ତ୍ୱାବଧାନରେ ପିପିଲିରେ ଏକ ଛତୁ ମଞ୍ଜି ତାଲିମ ଶିବିର ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଆମମାନଙ୍କୁ ତାଲିମ ଦେବା ପାଇଁ ମ୍ୟାଡ଼ାମ୍ ମନୋନୀତ କରିଥିଲେ। ସେଇଥିରେ ଆମେ ଏଇଠିକୁ ଆସିକି ବହୁତ ପ୍ରକାର ଆଧୁନିକ ପ୍ରଣାଳୀରେ କେମିତି ଛତୁ ମଞ୍ଜି ପ୍ରସ୍ତୁତ କରିବୁ ଅର୍ଗାନିକ୍ ୱେରେ, ତାପରେ କେମିତି କଲଚର୍ ପ୍ରସ୍ତୁତ କରିବୁ, ତାପରେ କେମିତି ହେଲା ପ୍ୟାକେଜିଂ କରିବୁ, ତାକୁ ଭଲ ମଞ୍ଜି କିପରି ଆମେ ଅନ୍ୟ ନିଜ ସ୍ୱାବଲମ୍ବୀ ହେବୁ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବୁ।
ଆଜି ଏକ ଆମ ଛତୁ ଚାଷର ମଞ୍ଜି କିପରି ଚାଷୀମାନେ ଉତ୍ପାଦନ କରିପାରିବେ ତା ଉପରେ ଏକ କାର୍ଯ୍ୟକ୍ରମ 4 ଦିନିଆ ଏଠାରେ ଅନୁଷ୍ଠିତ ହୋଇଯାଇଛି। ୟା ଉପରେ 20 ଜଣଙ୍କୁ ଏ ଟ୍ରେନିଂ ଦିଆଗଲା ଏବଂ ବର୍ତ୍ତମାନ ଆମର ପୁରୀ ଜିଲ୍ଲା ଛତୁ ଚାଷରେ ବହୁ ଆଗରେ, ଯେ ଚାଷୀମାନେ ଉନ୍ନତ ମାନର ମଞ୍ଜି ସେମାନେ ନିଜେ ପ୍ରସ୍ତୁତ କରିପାରିବେ ଏବଂ ଯଦ୍ୱାରା ସେ ମଞ୍ଜିକୁ ବ୍ୟବହାର କରି ସେମାନେ ଭଲ ଛତୁ ଆମଦାନୀ କରିବା ସହିତ ଛତୁ ମଞ୍ଜିକୁ ବିକି ମଧ୍ୟ ଲାଭାନ୍ୱିତ ହୋଇପାରିବେ।
ପୁରୀ ଜିଲ୍ଲାର ଥିବା କୃଷି ବିଜ୍ଞାନ କେନ୍ଦ୍ରର ଅଧୀନରେ ଯେ ବ୍ଲକ ଗୁଡ଼ିଏ ରହିଛି, ସେ ବ୍ଲକ ଗୁଡ଼ିକରୁ ମହିଳା କୃଷି ଉଦ୍ୟୋଗୀମାନେ କିପରି ଛତୁ ଚାଷ କରିବେ ଏବଂ ଛତୁ ମଞ୍ଜି ତିଆରି କରିବେ, ଏହା ଉପରେ ଏକ ଚାରିଦିନିଆ କର୍ମଶାଳା ଆମର ଏହି ଫାର୍ମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣତଃ ଆମେ ସମସ୍ତେ ଦେଖୁଥିବା ବୋତଲରେ କିନ୍ତୁ ମଞ୍ଜି ତିଆରି ହୁଏ, କିନ୍ତୁ ଏଠି ଶିକ୍ଷା ହେଲା ସେଇଟା ହେଉଛି କେମିତି ପ୍ଲାଷ୍ଟିକ୍ ପାଉଚରେ ମଞ୍ଜି ତିଆରି କରାଯିବ, ଉନ୍ନତ ପ୍ରଣାଳୀରେ କେମିତି ମଞ୍ଜି ତିଆରି କରାଯିବ, କେମିତି ଏହାର ଗବେଷଣାଗାରରେ ୟାକୁ ଆମେ ତିଆରି କରିବା, ଏସବୁ ଡିଟେଲ୍ 4 ଦିନ ଭିତରେ ଶିକ୍ଷା ହେଲା। ଏବଂ ଏଠି ଯେଉଁ କୃଷି ଉଦ୍ୟୋଗୀମାନେ ଏଇଟା ଶିଖିଲେ, ଏଥିରେ ସେମାନେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ମୋର ଆଶା ଏମାନେ ଯେଉଁ ଜ୍ଞାନକୌଶଳ ହାସଲ କଲେ ତାହା ଆଗାମୀ ଦିନରେ ସେମାନଙ୍କୁ ଜଣେ ପ୍ରତିଷ୍ଠିତ କୃଷି ଉଦ୍ୟୋଗୀ କରିବ।
ଆଜିର ଯେଉଁ ତାଲିମ କାର୍ଯ୍ୟକ୍ରମଟି ରଖାଯାଇଥିଲା, ଛତୁ ମଞ୍ଜି ଉତ୍ପାଦନ କିପରି କରାଯାଇପାରିବ, ମହିଳା ଛତୁ ଚାଷୀମାନଙ୍କୁ ନେଇକି ସେଇ ତାଲିମ କାର୍ଯ୍ୟକ୍ରମ ରଖାଯାଇଛି। 4 ଦିନ ଧରି ଏ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଥିରେ ସେମାନେ କିପରି କଲଚର ପ୍ରସ୍ତୁତ କରିବେ, ମଦର ସ୍ପନ୍ ପ୍ରସ୍ତୁତ କରିବେ ଏବଂ ବ୍ୟବସାୟିକ ଭିତ୍ତିରେ ଛତୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସେଥିରୁ ସେମାନେ ପ୍ରାକ୍ଟିକାଲ ମାଧ୍ୟମରେ ମଧ୍ୟ ଅନେକ କଥା ଶିଖିଲେ ଏବଂ ଛତୁ ମଞ୍ଜି ଉତ୍ପାଦନ ସହିତ ଛତୁ ଉତ୍ପାଦନର ମଧ୍ୟ ଅନେକ କୌଶଳ ତାଙ୍କୁ ସେଇଥିରେ ଶିଖାଯାଇଥିଲା।
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ବର୍ତ୍ତମାନ ଆମେ ଯେଉଁ ଘଟଣା ଦେଖୁଥିଲେ, ପିପିଲି ସ୍ଥିତ କଳିଙ୍ଗ ଛତୁ ଫାର୍ମରେ ମହିଳା କୃଷି ଉଦ୍ୟୋଗୀକୁ କିଭଳି ଭାବରେ ଛତୁ ମଞ୍ଜି ଉତ୍ପାଦନ କରିବେ, ଛତୁ ଚାଷ କରିବେ, ସେ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଯାଇଛି। ତେବେ ବାସ୍ତବିକ ଯଦି ଜାଣିବା, ଏହି ପ୍ରଶିକ୍ଷଣ ଶିବିରର କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଭାଗ୍ୟଲକ୍ଷ୍ମୀ, ଆମେ ସେ କଳିଙ୍ଗ ଛତୁ ଫାର୍ମର ଲାବୋରେଟୋରୀ
ପହଞ୍ଚିଛୁ। ଆମ ପାଖରେ ସନ୍ତୋଷ କୁମାର ମିଶ୍ର ଯେ ପ୍ରଶିକ୍ଷଣ ଅଛନ୍ତି। ମହିଳା ଉଦ୍ୟୋଗୀ ମାନେ କେମିତି ନିଜ ଗୋଡରେ ଠିଆ ହେଇକି ଅଲଗା ଚାଷୀ ମାନଙ୍କୁ କେମିତି କର୍ମ ମାନେ ଯୋଗାଇ ଦେବେ, ସେଥିପାଇଁ ବର୍ତ୍ତମାନ 4 ଦିନିଆ ଏଠି କର୍ମଶାଳା କରାଯାଇଥିଲା। ଏଥିରେ ଅଧିକାଂଶ ମହିଳା ମାନେ ଆସିଥିଲେ, ଯୋଉ ମହିଳା ମାନେ ନିଜେ ଉଦ୍ୟୋଗ କରିକି ବ୍ୟାଙ୍କରୁ ଋଣ ନେଇକିରି ନିଜ ଗୋଡରେ ନିଜେ ଠିଆ ହେବେ ଏବଂ ଅଲଗା SHG group ମାନଙ୍କୁ ଲାଭବାନ କରିବେ। ତା ସହିତ ବର୍ତ୍ତମାନ ପ୍ରଶିକ୍ଷଣରେ ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଆସିଥିଲେ, କୃଷି ବିଜ୍ଞାନର ବରିଷ୍ଠ ବୈଜ୍ଞାନିକ ମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଉ ଯାହା ଦ୍ୱାରା ଏ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାର ଯେତେକ ବ୍ଲକ ଅଛି, ବ୍ଲକରୁ ବଛା ବଛା ଯୋଉମାନେ ଉଦ୍ୟୋଗୀ ମାନେ ଆସିକିରି ସେମାନେ ଏଠି ପ୍ରଶିକ୍ଷଣ ନେବେ। ତା ସହିତ ଅଲଗା SHG ପ୍ରତି ପଞ୍ଚାୟତରେ, ଆପଣ ଜାଣିଥିବେ ପ୍ରତି ପଞ୍ଚାୟତରେ ଅନେକ SHG group ଅଛି, ସେମାନେ ମାଛ ଚାଷ କରନ୍ତୁ, ଛତୁ ଚାଷ କରନ୍ତୁ। କାରଣ ପୁରୀ ଜିଲ୍ଲା ହଉଛି ଏମିତି ଗୋଟେ ଜିଲ୍ଲା ଯୋଉଠି ଛତୁ ଉତ୍ପାଦନ ହେଇକିରି ରାଜ୍ୟର ବିଭିନ୍ନ ପ୍ରକାର ଜିଲ୍ଲାକୁ ସପ୍ଲାଏ କରାଯାଏ ଏବଂ ଓଡ଼ିଶା ହଉଛି ଛତୁ ପ୍ରଦାନ ରେ 1 ନମ୍ବର ସ୍ଥାନ ଅଧିକାର କରିଛି ପୁରୀ ଜିଲ୍ଲା। ସେଥିପାଇଁ ବର୍ତ୍ତମାନ ଏଇ ପ୍ରଶିକ୍ଷଣ ଶିଖିକିରି ବର୍ତ୍ତମାନ ମହିଳାମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ତା ସହିତ ମଧ୍ୟ ପ୍ରଶିକ୍ଷଣରେ ଯୋଉ ଜ୍ଞାନ କୌଶଳ ଅର୍ଥ ଉତ୍ତମ ଜ୍ଞାନ କୌଶଳ, ଆପଣ ଜାଣିଥିବେ ଛତୁ ମଞ୍ଜି ଗୋଟେ ବୋତଲରେ କରାଯାଏ, କିନ୍ତୁ ଏଠି ସନ୍ତୋଷ ଯୋଉ କଳିଙ୍ଗ ଛତୁ ଫାର୍ମରେ ପ୍ରଶିକ୍ଷଣ ସନ୍ତୋଷ କୁମାର ମିଶ୍ର ଯାହାକୁ ବତେଇଲେ ଏବଂ ଯାହା ପ୍ରଶିକ୍ଷଣ ଦେଲେ ଏବଂ ସେଥିରେ ମହିଳା ଯାହା ଶିକ୍ଷା ଲାଭ କଲେ, ତାହା ବର୍ତ୍ତମାନ ପ୍ଲାଷ୍ଟିକ ଜରି ମାଧ୍ୟମରେ, ପାଉଚ ମାଧ୍ୟମରେ, କାରଣ ଏମିତି ଗୋଟେ ପାଉଚ ଯୋଉ ପାଉଚକୁ ବ୍ୟବହାର କଲେ ମଧ୍ୟ ସେ ମାଟିରେ ମିଶି ଯାଇପାରିବ ଏବଂ ଛତୁର ମାନେ କୌଣସି ନଷ୍ଟ ହେଇପାରିବ ନାହିଁ। ମଞ୍ଜି ଦ୍ୱାରା ସେମାନେ ଲାଭବାନ ହେବେ ଏବଂ ତା ଗୋଡ଼ରେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ମହିଳାମାନେ ମାନେ ନିଜେ ଦି ପଇସା ପାଇବା ତ ଅନେକ ଏସ୍ଏଚଜି ଗ୍ରୁପ ମାନଙ୍କୁ ଲାଭବାନ କରିବେ। ଆମ ପାଖରେ ସନ୍ତୋଷ କୁମାର ମିଶ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ଏ କାର୍ଯ୍ୟକ୍ରମରେ ଯୋଡ଼ିବା। ଆଜ୍ଞା, କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ଯୋଉ ଛତୁ ଉପରେ ମହିଳା ଏସ୍ଏଚଜି ଗ୍ରୁପ ମାନେ ଉପକୃତ ହୁଅନ୍ତି, ଆପଣଙ୍କର ଯୋଉ ଆଜି ପ୍ରଶିକ୍ଷଣ ହେଲା ରେ ମହିଳାମାନେ ଶିଖିଲେ, କଣ କଣ ଆପଣ ଶିକ୍ଷା ଦେଲେ ଏବଂ ଏ ଲାଇବ୍ରେରୀରେ କଣ ସେ ମାନେ ଲାଭବାନ ପାଇବା ପାଇଁ ରହିଲା ମୁଖ୍ୟ ଉଦ୍ଦେଶ୍ୟ?
ବର୍ତ୍ତମାନ ଯୁଗଟି ହେଉଛି, ଆପଣଙ୍କ ଦେଖିବେ ଚାକିରି ଆଶା ଆସ୍ତେ ଆସ୍ତେ କମିଲେଣି। ବ୍ୟବସାୟିକ ଭିତରେ ଆମେ ପଇସା ରୋଜଗାର ବ୍ୟବସ୍ଥା କରୁଛେ, ତାହା ମଧ୍ୟ ଆସ୍ତେ ଆସ୍ତେ କମ୍ପିଟିସନ ଗତି କରୁଛି। କେବଳ ଗୋଟିଏ କ୍ଷେତ୍ର, ଯାହାକି କୃଷି କ୍ଷେତ୍ର, ତାହାକୁ ଅତ୍ୟାଧୁନିକରଣ କରାଯିବ, ଅଣପାରମ୍ପରିକ କୃଷିକି ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ସମସ୍ତେ ଚେଷ୍ଟିତ, ସରକାରୀ ବିଭାଗ, ବେସରକାରୀ ବିଭାଗ, ତା ସହିତ ଆମ ଭଳି କୃଷି ଉଦ୍ୟୋଗୀମାନେ ଏ କାମରେ ଦୀର୍ଘ ଦିନ ଲାଗି ରହିଛୁ। ଏବେ ଯୋଉ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାହା ପୁରୀ ଜିଲ୍ଲାର ଯୋଉ କେବିକେ ଅଛି, କୃଷି ବିଜ୍ଞାନ କେନ୍ଦ୍ର, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା। ଏଥିରେ ବିଶେଷ କିଛି ପ୍ରାଧାନ୍ୟ ଦିଆଗଲା ମହିଳା କୃଷି ଉଦ୍ୟୋଗୀ କେମିତି ଆଗକୁ ତିଆରି ହେବେ। ବିଶେଷ କରି ଆମେ ଯୋଉ କ୍ଷେତ୍ରରେ କାମ କରୁଛୁ, ଛତୁ ଚାଷ କ୍ଷେତ୍ର, ସେ କ୍ଷେତ୍ରରେ ଅନେକ ସମସ୍ୟାର ପ୍ରତିବନ୍ଧକ ଦେଖାଯାଉଛି। ଆମେ ସମୟ ସମୟରେ ଆମର ମଞ୍ଜି ଗୁଡ଼ିକ ରାଜ୍ୟ ବାହାରକୁ ମଧ୍ୟ ପଠାଉଛୁ। ସେଠି ଟ୍ରେନରେ ଦେଲାବେଳକୁ ସେମାନେ ମନା କରୁଛନ୍ତି, ପ୍ଲେନରେ ଦେଲାବେଳକୁ ସେମାନେ ମନା କରୁଛନ୍ତି, ସେମାନେ କହୁଛନ୍ତି କାଚ ଚାଲିପାରିବନି। ତେଣୁ ଆମେ ବାଧ୍ୟ ହେଇ ଆମେ ପଲି ପାଉଚରେ ଆମେ ମଞ୍ଜି ତିଆରି କରିବା ଆରମ୍ଭ କଲୁ ଏବଂ ତାହା ମଧ୍ୟ ବେଶ ବାହାର ଜାଗାରେ ଆଦୃତ ହେଲା। ଚାଷୀମାନେ ମଧ୍ୟ ବେଶ ଖୁସିରେ ନେଲେ ଏବଂ ନେଲା ପରେ ସେମାନେ ଜରିକୁ ଚିରିଲେ ଏବଂ କାଚ ବୋତଲ ଭାଙ୍ଗିବା ପରିବର୍ତ୍ତେ ସେ କାମକୁ ସହଜ ହେଲା। ତେଣୁ ଏଇ ଯୋଉ ପରୀକ୍ଷାତ୍ମକ ଭାବେ କାମଟି ହେଲା, ତାହା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ନୂଆ ନୂଆ କୃଷି ଉଦ୍ୟୋଗ ତିଆରି କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାହେଲା।
ନିହାତି ପ୍ରତାପ, ଯେଭଳି ଭାବରେ ଆଜ୍ଞା ଆମେ ମଧ୍ୟ ସେଇ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଏଇ ପ୍ରଶିକ୍ଷଣ ଶିବିରରେ କୋଉଠି ନା କୋଉଠି ମହିଳାମାନଙ୍କୁ, ମହିଳା ଉଦ୍ୟୋଗୀଙ୍କୁ କୋଉଠି ନା କୋଉଠି ଅଧିକରୁ ଅଧିକ ଫୋକସ୍ ଦିଆଯାଇଛି, କାରଣ କୋଉଠି ନା କୋଉଠି ଓଡ଼ିଶାର କୋଣ ଅନୁକୋଣରେ ମହିଳା ସଶକ୍ତିକରଣର ନାରାର ଗୁଞ୍ଜରଣ ଦେଖିବାକୁ ମିଳୁଛି, ଶୁଣିବାକୁ ମଧ୍ୟ ମିଳୁଛି।
ସେତେବେଳେ ଦେଖାଗଲା ଯୋଉ
କାରଣ ଆମ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ମହିଳା ସଶକ୍ତିକରଣ, ତାର ଝଲକ ମଧ୍ୟ କୋଉଠି ନା କୋଉଠି କୋଣ ଅନୁକୋଣରେ ଆମେ ସେଇ ଝଲକ ଦେଖିପାରୁଛନ୍ତି। ତେବେ କାରଣ ବାରମ୍ବାର ଶୁଣିବାକୁ ମିଳେ, ସେଇ ପରିବାର ସେତେ ସଶକ୍ତ ହୋଇଥାଏ ଯେଉଁ ପରିବାରର ନାରୀଟିଏ ସଶକ୍ତ ହୋଇଥାଏ, ସେଇଭଳି ସେଇ ରାଜ୍ୟ ମଧ୍ୟ ସେତିକି ସଶକ୍ତ ହୋଇଥାଏ ଯେଉଁ ରାଜ୍ୟର ଜଣେ ଜଣେ ପ୍ରତ୍ୟେକ ନାରୀ ମଧ୍ୟ ସେତିକି ପରିମାଣର ସଶକ୍ତ ହେବା ସହିତ ସ୍ୱାବଲମ୍ବୀ ହୋଇପାରିଥାନ୍ତି। ଆମ ରାଜ୍ୟ ମଧ୍ୟ ସେଇ ଗତିରେ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି, ଯେଉଁଠି ଅନେକ ସ୍ଥାନରେ ଏଭଳି ପ୍ରଶିକ୍ଷଣ ଦିଆଯାଉଛି, ମହିଳା ଉଦ୍ୟୋଗୀଙ୍କୁ ମଧ୍ୟ ଗଢ଼ାଯାଉଛି। ତେବେ ଛତୁ ଚାଷ କରିବା ଦ୍ୱାରା ମହିଳାମାନେ କେତେ ସ୍ୱାବଲମ୍ବୀ ହୋଇପାରିବେ ଆଉ ଏହାଦ୍ୱାରା କେତେ ସ୍ୱାବଲମ୍ବୀ ହୋଇପାରିବେ, ତା ସହିତ ସଶକ୍ତ ମଧ୍ୟ ହୋଇପାରିବେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଛତୁ ଚାଷ କରିବା ଦ୍ୱାରା ମହିଳାମାନେ ଯୋଉ ସ୍ୱାବଲମ୍ବୀ ହେଉଛନ୍ତି, ଏଇ ଛତୁ ଯୋଉ ଫାର୍ମରେ, କଳିଙ୍ଗ ଛତୁ ଫାର୍ମରେ ଅନେକ ଏସ୍ଏଚଜି ଗ୍ରୁପ ଧରିକି ମହିଳା ମା ମାନେ ମଧ୍ୟ ପ୍ରଶିକ୍ଷଣ ପାଇଛନ୍ତି ଏବଂ ନିଜ ଗୋଡ଼ ନିଜେ ଠିଆ ହେଇକି ସ୍ୱାବଲମ୍ବୀ ହେଇଛନ୍ତି, ବ୍ୟାଙ୍କ ଋଣ ନେଇକି ମଧ୍ୟ ସବସିଡି ପାଇକି ମଧ୍ୟ ଲାଭବାନ ହେଇଛନ୍ତି। ଏ ସମ୍ପର୍କରେ ଆମେ ପୁଣି ସନ୍ତୋଷ ମିଶ୍ରଙ୍କୁ ପ୍ରଶିକ୍ଷଣ ପଚାରିବା। ଆଜ୍ଞା ଦେଖନ୍ତୁ, ମହିଳାମାନେ ଯୋଉ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନେ କେତେ ଶିଖିକିରି ଲାଭବାନ ହଉଛନ୍ତି ଆଉ କଣ ଅଧିକା ବ୍ୟାଙ୍କ ଋଣ ପାଉଛନ୍ତି, କଣ ସବସିଡି ପାଉଛନ୍ତି, କଣ ଯୋଉ ଛତୁ ନେଇକିରି କଣ ରହିଛି ବର୍ତ୍ତମାନ ପ୍ରଥମଟା ରହିଛି ବର୍ତ୍ତମାନ?
ଛତୁ ଚାଷ ଏକ ଇନଡୋର ଫସଲ, ଘର ଭିତରେ ବା ବଗିଚାରେ ବା ଘର ବଗିଚାରେ ଚାଷଟି ହେଇଥାଏ। ଏଇ ଚାଷରେ ବିଶେଷ କରି ମହିଳାମାନଙ୍କ ସମ୍ପୃକ୍ତି ବେଶ ଭଲ ଭାବେ ହୋଇଥାଏ ଏବଂ ସେମାନେ ଘର ବାହାରକୁ ଯାଇକି ବା ଘର ବଗିଚାରେ ଏ କାମଟି କରିବା ଦ୍ୱାରା ସେମାନେ ଘରେ ରହି ବେଶ ଦୁଇ ପଇସା ଲାଭ କରନ୍ତି। ପାଳ ଛତୁ ଚାଷ ମାତ୍ର 15 ଦିନରେ ଅମଳ ଦେଇଥାଏ। ସେଥିପାଇଁ ସରକାର ବିଶେଷ ଭାବେ ମହିଳା ଏସ୍ଏଚଜି ମାନଙ୍କୁ, ମହିଳା ଉଦ୍ୟୋଗୀମାନଙ୍କୁ ବିଶେଷ ଭାବେ ପ୍ରଶିକ୍ଷିତ କରି ସେମାନଙ୍କ ମାଧ୍ୟମରେ ଲୋନ୍ ଦେଉଛନ୍ତି ଏବଂ ତାହା ବେଶ ଫଳପ୍ରଦ ହେଉଛି। ଆମର ଯୋଉ ଯୋଜନା ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି ମହିଳା ଉଦ୍ୟୋଗୀମାନଙ୍କୁ ଯଦି ଛତୁ ଉଦ୍ୟୋଗରେ ପ୍ରତିଷ୍ଠା କରନ୍ତି, ଛତୁ ଚାଷ ହଉ କିମ୍ବା ମଞ୍ଜି ତିଆରି ହଉ କିମ୍ବା ପ୍ରୋସେସିଂ ହଉ, ଏଥିରେ ସେମାନେ 50%, 50 ଭାଗ ରିହାତି ପାଉଛନ୍ତି, ସରକାର ରିହାତି ପାଉଛନ୍ତି। ଏବେ ଛତୁ ମିଶନ ଗଠନ ହେଇଛି, ସେଥିରେ ମଧ୍ୟ ମହିଳାମାନଙ୍କୁ ବେଶ ଅଗ୍ରାଧିକାର ଦିଆଯାଇଛି। ସେଥିରେ ସେମାନେ 75% ଆର୍ଥିକ ଅନୁଦାନ ପାଉଛନ୍ତି। ତେଣୁ ଏଇ ସବୁ ସୁବିଧା କରାହେଇଛି, ସେଇ ସବୁ ସୁବିଧାର ଫଳସ୍ୱରୂପ ତାଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଶିଖିବାକୁ ପଡ଼ିବ। ଆପଣ ଦେଖିବେ ଏବେ କାଚ ବୋତଲ ପରିବର୍ତ୍ତେ ଆମେ ପ୍ଲାଷ୍ଟିକ ପାଉଚ୍ ତାଙ୍କୁ ବ୍ୟବହାର କରିବାକୁ ଶିଖେଇଲେ। ଦ୍ୱିତୀୟରେ ନଡ଼ା ମିଳୁନି, କମ୍ବାଇନ୍ ହାର୍ଭେଷ୍ଟର ଆସିଗଲା ପରେ କୁଟା ଆସିଗଲାଣି। ସେ କୁଟା ଗୁଡ଼ିକୁ ବିଡ଼ା କରି କେମିତି ଚାଷ କରିବେ ଏବଂ ତାକୁ ସେମି କମ୍ପୋଷ୍ଟ ପଦ୍ଧତିରେ କେମିତି କରିବେ, ସେ କଥା ମଧ୍ୟ ଶିକ୍ଷା ହେବ। ତେଣୁ ଏଇ ଯୋଉ ନୂଆ ନୂଆ କଥା ଶିକ୍ଷା ହେଉଛି, ତା ଦ୍ୱାରା ମହିଳାମାନେ ବେଶ ଆତ୍ମନିର୍ଭର ହେଉଛନ୍ତି। ବହୁତ ଜାଗାରେ ଉଦାହରଣ ସ୍ୱରୂପ ଯୋଉ ପିଲାମାନେ ଲ୍ୟାଣ୍ଡଲେସ୍ ଯେ ତାଙ୍କର ଝିଅ ବାହାଘର କରିଛନ୍ତି, ପିଲାଙ୍କୁ ଭଲ ପାଠ ପଢେଇଛନ୍ତି, ଘର କରିଛନ୍ତି, ତ ତାହା ନିଶ୍ଚିତ ରୂପେ ମହିଳାମାନଙ୍କ ସଶକ୍ତିକରଣ ଏକ ମାଧ୍ୟମ ହେଇଛି।
ଦେଖନ୍ତୁ ସନ୍ତୋଷ ବାବୁ, ବର୍ତ୍ତମାନ ଛତୁ ଚାଷ କରିକିରି ଓଡ଼ିଶାର ପୁରୀ ଜିଲ୍ଲା ଏକ ନମ୍ବର ସ୍ଥାନ କରିଛି।
ଆଜ୍ଞା।
କଣ କଣ ଚାଷ କରିଛି, କରିକିରି କୋଉ କୋଉ ରାଜ୍ୟ ଯାଉଛି ଏବଂ ଓଡ଼ିଶା ଆଜି ସାରା ବିଶ୍ୱରେ ବର୍ତ୍ତମାନ ଯୋଉ ନାଁ ରଖିଛି ଏବଂ ପୁରୀ ଜିଲ୍ଲା ମୁଖ୍ୟତଃ ନାଁ ରହିଛି, କଣ ରହିଛି ବର୍ତ୍ତମାନ ତା ବିଷୟରେ?
ଓଡ଼ିଶାର ଚିତ୍ର ହେଉଛି ବାହାର ରାଜ୍ୟର ଗୋଟେ ଦାଦନ ଶ୍ରମିକର ରାଜ୍ୟ। ଏଠୁ ଦାଦନ ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଚାଲାଣ ହୁଅନ୍ତି। ଆପଣ କାଶ୍ମୀର କୁହନ୍ତୁ, ସୁରଟ କୁହନ୍ତୁ, ସେଠି ସେମାନେ। ତେଣୁ ସେଇ କଥାର ମୁକ୍ତି ଦେବା ପାଇଁ ଛତୁ ଚାଷ ଗୋଟେ ବଡ଼ ମାଧ୍ୟମ ହେଇଛି। ତେଣୁ ବହୁତ ଲୋକ ଦାଦନ ଶ୍ରମିକରୁ ଫେରି ଆସିକି ଛତୁ ଚାଷ କରୁଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ସେମାନଙ୍କ ଦ୍ୱାରା ସମଗ୍ର ଭାରତ ବର୍ଷରେ ଆମେ ବର୍ତ୍ତମାନ ଏକ ନମ୍ବର, ଦ୍ୱିତୀୟ ନମ୍ବରକୁ ଆସିଛୁ ସତ୍ୟ, କିନ୍ତୁ ଗୋଟେ ଆଗୁଆ ରାଜ୍ୟର ପରିଚିତି ପାଇଛୁ। ଏବଂ ଏଠାରୁ ଛତୁ ବାହାର ରାଜ୍ୟକୁ ଯାଉଛି, ପ୍ରାୟ ତିନି ଚାରୋଟି ରାଜ୍ୟ ଯାଉଛି, ପାଖ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯାଉଛି, ଛତିଶଗଡ଼ ଯାଉଛି, ଝାଡ଼ଖଣ୍ଡ ଯାଉଛି, ଯାଉଛି।
ନିହାତି ଭାବରେ ପ୍ରତାପ, ଏକ ସୁନ୍ଦର କଥା ମଧ୍ୟ ସନ୍ତୋଷ ବାବୁ କହୁଥିଲେ ଯେ କୋଉଠି ନା କୋଉଠି ଛତୁ ଚାଷ ଏକ ମାଧ୍ୟମ ପାଲଟିଛି, କୋଉଠି ନା କୋଉଠି ଆମ ରାଜ୍ୟର ଲୋକମାନେ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ଚାହିଁବେ ନାହିଁ।
ତେଣୁ ଏଇସବୁ ରାଜ୍ୟକୁ ଛତୁ ଉତ୍ପାଦନ ହେବା ଦ୍ୱାରା ମହିଳା
ତେବେ ଏଭଳି ପରିପ୍ରେକ୍ଷୀରେ ପ୍ରତାପ, ଜାଣିବାକୁ ଚାହିଁବି କି ଯେଭଳି ଭାବରେ ରାଜ୍ୟ ସେତେବେଳେ ଆଗକୁ ବଢିବ ଯେତେବେଳେ ବେକାରୀ ସମସ୍ୟା ଦୂରୀଭୂତ ହୋଇପାରିବ, ତେବେ ଛତୁ ଚାଷ କିଭଳି ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ରାଜ୍ୟର ବେକାରୀ ସମସ୍ୟାକୁ ଦୂରୀଭୂତ କରିବାରେ?
ଚାଷ କରିବା ଦ୍ୱାରା ବେକାରୀ ସମସ୍ୟା କହିବାକୁ ଗଲେ ବର୍ତ୍ତମାନ କମ ରହିଛି। ବେକାରୀ ସମସ୍ୟା କଥା କହିବାକୁ ଗଲେ ନାହିଁ ବର୍ତ୍ତମାନ, କାରଣ ଗୋଟେ ଯୁବକ ପିଲା ଯେତିକି ବେଳେ ପାଠ ସାଠ ପଢିକିରି ଯେତେବେଳେ ଚାକିରି ପଛରେ ଗୋଡଉଛି, ବେକାର ହେଇକି ପଡୁଛି, ଛତୁ ଚାଷ କରିକି ନିଜ ଗୋଡରେ ନିଜେ ଠିଆ ହେଇପାରୁଛି। ଏବଂ ଛତୁ ଚାଷ ଏକ ଏମିତି ଗୋଟେ ଲାଭବାନ ବ୍ୟବସାୟ ଏବଂ ତା ଦ୍ୱାରା ସେ ନିଜ ଅଞ୍ଚଳରେ ନିଜେ ଚାଷ କରିବା ତ ଅଲଗା ରାଜ୍ୟକୁ ମଧ୍ୟ ସପ୍ଲାଏ କରୁଛି, ଅନ୍ୟ ଜିଲ୍ଲାକୁ ମଧ୍ୟ ସପ୍ଲାଏ କରିପାରୁଛି। କାରଣ କଳିଙ୍ଗ ଛତୁ ଫାର୍ମରେ ଯେତିକି ପ୍ରଶିକ୍ଷଣ ଦିଆଯାଉଛି, ସେ ମିଶ୍ର ସନ୍ତୋଷ କୁମାର ମିଶ୍ର ଅନେକ ହିତାଧିକାରୀଙ୍କ ପାଖରେ ନିଜେ ସକାଳୁ ଉଠିକି ତାଙ୍କ ଦୈନନ୍ଦିନ କାମ ହଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ନିଜେ ବର୍ତ୍ତମାନ କେମିତି ଲାଭବାନ ହେବା ଚିନ୍ତା କରିବା। ଏବଂ ଯୋଉଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରୁ ସେ ପୁରସ୍କୃତ ହୋଇଛନ୍ତି, ଯୋଉଥିପାଇଁ ଛତୁ ଚାଷ ହଉଛି ବର୍ତ୍ତମାନ କେମିତି ଲାଭବାନ ହେବେ ଏବଂ ମହିଳା ଏସଏଚଜି ନିଜ ଗୋଡ଼ ନିଜେ ଠିଆ ହେବେ, ତାଙ୍କର ଲକ୍ଷ୍ୟ ନେଇକରି ସେ ସଦାବେଳେ ପହଞ୍ଚନ୍ତି। ସେଇଥିପାଇଁ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟର ବିଭିନ୍ନ ପ୍ରକାର ପ୍ରାନ୍ତରୁ ଯୋଉ ଶିକ୍ଷିତ ଯୁବକ ହଉ, କୁଳପତିର ଛାତ୍ରଛାତ୍ରୀ ହଉ, ସମସ୍ତେ ଆଜି ପ୍ରଶିକ୍ଷଣ ଅଛି। ଆମେ ଏଇଠି ଗୋଟେ ସନ୍ତୋଷ ମିଶ୍ରକୁ ପଚାରିବା। ସାର୍ ଦେଖନ୍ତୁ, ବିଜ୍ଞାନ କହିଲେ ଉନ୍ନତି ଧାରଣ କରିଛି, ଅନେକ ଉଚ୍ଚ ଲାଇବ୍ରେରୀରୁ ପିଲାମାନେ ଆସି ଶିଖୁଛନ୍ତି, ତା ସହିତ ଏବଂ ବିଭିନ୍ନ ପ୍ରକାର କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଆସି ଶିଖୁଛନ୍ତି, ଯୋଉଥିପାଇଁ ଆଜି ଚାକିରି ପାଉଛନ୍ତି। କଣ ରହିଛି, କୋଉ କୋଉ ସଂସ୍ଥାରୁ ଆସୁଛନ୍ତି ଏବଂ ଲାଭବାନ ହଉଛି, କୋଉଠୁ ଆପଣଙ୍କର ପ୍ରଶିକ୍ଷଣର କୋଉ ଜାଗା ବର୍ତ୍ତମାନ ପହଞ୍ଚି?
ଚାଷର ନୂଆ ନୂଆ ପ୍ରଣାଳୀ ବା ଅଣପାରମ୍ପରିକ ଚାଷ ଗୁଡ଼ିକ ସାଧାରଣ ଲାବୋରେଟୋରୀ ପରୀକ୍ଷା ହେଇଥାଏ। Laboratory land, lab to land,
lab to land ଏ କାମଟି କୃଷି ବିଜ୍ଞାନୀ ଛାତ୍ରଛାତ୍ରୀ ମଧ୍ୟ ସମ୍ଭବ ହୋଇଥାଏ। ସେଥିପାଇଁ ଏଠିକି ପ୍ରାୟ ଚାରୋଟି ଏଗ୍ରିକଲଚର ୟୁନିଭର୍ସିଟି ପିଲାମାନେ, ଓୟୁଟି, ସୋଆ, ସିସି ଆଉ ସେଞ୍ଚୁରିଆନ, ସେମାନେ ଇଣ୍ଟର୍ନସିପ କରିବାକୁ ଆସୁଛନ୍ତି। ଇଣ୍ଟର୍ନସିପ ଅର୍ଥ ହେଉଛି ଆପଣ ବ୍ୟବସାୟିକ ଲାଭାଂଶ କେତେ ହେଉଛି, କଣ ହେଉଛି, ବିଶେଷ ଭାବେ ସେମାନେ ଏଠି ପ୍ରଶିକ୍ଷଣ ପାଇଥାନ୍ତି ଏବଂ ସେମାନଙ୍କର।
ପ୍ରାକ୍ଟିକାଲ ଯୋଉ ଜ୍ଞାନ, ସେଥିରେ ମଧ୍ୟ ମୋର 50% ଥାଏ ମାର୍କ ଦେବାର। ସେଇ କ୍ଷମତା ବଳରେ ବହୁତ ପିଲା ଏଠି ପାସ୍ ଆଉଟ୍ ହେଇଛନ୍ତି, ଭଲ ନମ୍ବର ରଖିଛନ୍ତି ଏବଂ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ, ବ୍ୟାଙ୍କ ହେଉ, କୃଷି କ୍ଷେତ୍ର ହେଉ କିମ୍ବା ଉଦ୍ୟାନ ବିଭାଗ ହେଉ, ଏସବୁ କ୍ଷେତ୍ରରେ ସେମାନେ ପ୍ରବେଶ କଲା ପରେ ଏଇ ଯୋଉ ପଢିଥିବା ପାଠ ଅଛି କାମରେ ଲାଗୁଛି। ଅନେକ ପିଲା ପ୍ରତିଷ୍ଠିତ ହେଇଛନ୍ତି ଏବଂ ତାଙ୍କୁ ଏପ୍ରକାର ଶିକ୍ଷା ଦିଆହେଇଛି ଯେ ସେମାନେ ଚାଷୀମାନଙ୍କର ପ୍ରତି ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି, ସେମାନଙ୍କୁ ସହଯୋଗ କରିପାରୁଛନ୍ତି, ସହାୟତା ଦେଇପାରୁଛନ୍ତି, କାରଣ ସେମାନେ ଏଠି ଯୋଉ ଟ୍ରେନିଂ ନେଇଛନ୍ତି ତାହା ସେମାନଙ୍କୁ ଭଲ କାମ ଦେଉଛି।
ଏଇଟା ପ୍ରଶିକ୍ଷଣ 4 ଦିନ ହେଇଥିଲା, କୋଉ କୋଉ ବର୍ତ୍ତମାନ ବ୍ଲକରୁ ଆସିଥିଲେ, କେତେ ମହିଳା, କେତେ ଇଏ ଉଦ୍ୟୋଗକୁ ଆପଣ ଶିକ୍ଷା ଦେଲେ ଏବଂ ସେମାନଙ୍କର ଉଦ୍ଦେଶ୍ୟ କଣ ରହିଥିଲା, ଯୋଉ ବିଭାଗୀୟ ବୈଜ୍ଞାନିକ ମାନେ ମଧ୍ୟ ଉପସ୍ଥିତ ରହିଥିଲେ, କଣ ରହିଥିଲା ତାର ପ୍ରାଥମିକତା?
ପୁରୀ ଜିଲ୍ଲାର
କୃଷି ବିଜ୍ଞାନ କେନ୍ଦ୍ର ଅଛି, ତା ମାଧ୍ୟମରେ ଅନେକ SHG ଏବଂ ଅନେକ ମହିଳା, ଯୁବକ ଏସବୁ ଟ୍ରେନିଂ ପାଉଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି। ତାହା ICAR ଏକ ଅଂଶବିଶେଷ। ସେଇ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ପୁରୀ ଜିଲ୍ଲାର ପ୍ରାୟ 4ଟି ବ୍ଲକରୁ, ସତ୍ୟବାଦୀ, ପୁରୀ ସଦର, ନିମାପଡ଼ା, ପିପିଲି, ଏ 4ଟି ବ୍ଲକରୁ ଆସିଥିଲେ ମହିଳା ଉଦ୍ୟୋଗୀମାନେ। ସେମାନେ 4 ଦିନ ବେଶ ମନପ୍ରାଣ ଦେଇ କଥାଟା ଶିଖିଥିଲେ। ସେମାନେ ଏଇ ଯୋଉ ଛତୁ କେମିତି ମଞ୍ଜି ତିଆରି ହେବ, ସେ ମଞ୍ଜିଟା କେମିତି ଲ୍ୟାବରେ ତିଆରି ହେବ, ପିଡିରେ ତିଆରି ହେବ, କେମିତି ତାକୁ ସାଇନ୍ସରେ ଆମେ ତାକୁ ଭଲ ବୁଝିପାରିବା, ଏ ସମସ୍ତ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ତାଙ୍କର ସମସ୍ତ ପ୍ରଶ୍ନ ଉତ୍ତର ଦିଆଯାଇଥିଲା। ମୋର ବିଶ୍ୱାସ ସେମାନେ ନିଶ୍ଚିତ ରୂପେ କଥାରେ ବୁଝିଛନ୍ତି। ହାତରେ ତିଆରି କରିଥିବା ମଞ୍ଜିଟି ସେମାନେ ସାଙ୍ଗରେ ନେଇଛନ୍ତି, ତାକୁ ଚାଷୀମାନଙ୍କୁ ଦେବେ। ଫଳସ୍ୱରୂପ ସେମାନେ ନିଜେ ବୁଝିପାରିବେ ଆମେ ଯୋଉ କାମ ପାଠଟି ପଢିକି ସେ ପାଠ୍ୟ ମଧ୍ୟ ଠିକ କାମରେ ଲାଗିଲା।
ଓଡିଶା ସରକାର ଯୋଉ ପଦକ୍ଷେପ ନେଇଛନ୍ତି ମହିଳା SHG ମାନଙ୍କୁ ନିଜ ଗୋଡରେ ନିଜେ ଠିଆ ହେବା ଏବଂ ତାଙ୍କୁ ଲାଭବାନ ଦେବା ଏବଂ ତା ସହିତ ଛତୁ ଗୋଟେ ମାଧ୍ୟମ ସାରିଛନ୍ତି, ଆପଣଙ୍କ ଯୋଉ ଟ୍ରେନିଂ ଦେଇଛନ୍ତି, ନିଶ୍ଚୟ ଏ ବିଷୟରେ ଅନେକ ମହିଳା SHG ଉଦ୍ୟୋଗ କଣ ରହିବ ବର୍ତ୍ତମାନ ବାର୍ତ୍ତା ରହିବ ସରକାରଙ୍କର ଯୋଉ ଲାଭବାନଙ୍କର ସଂସ୍ଥା ରଖିଛନ୍ତି ଚାଷୀମାନଙ୍କ ପାଇଠୁ ଧରିକି ମା ମାନଙ୍କ ପର୍ଯ୍ୟନ୍ତ?
ବର୍ତ୍ତମାନ ସମସ୍ୟାରେ ଜନ ବିସ୍ଫୋରଣ ଗୋଟେ ବଡ ରୂପ ନେଇଛି। ସେ ଜନସଂଖ୍ୟା ବୃଦ୍ଧି ସହିତ ଖାଦ୍ୟ ଉତ୍ପାଦନ ମଧ୍ୟ ଜରୁରୀ ଏବଂ ଖାଦ୍ୟ ଉତ୍ପାଦନ ସହିତ ନିଜ ଗୋଡ଼ରେ ନିଜେ ଠିଆ ହେବା, ସ୍ୱାବଲମ୍ବୀ ହେବା, ନିଜେ 2 ପଇସା ରୋଜଗାର କରିବା, ଇଏ ଗୋଟେ ସମସ୍ତଙ୍କ ଗୋଟେ ଚ୍ୟାଲେଞ୍ଜ ହେଇଛି। ସରକାର, କୃଷି ବିଭାଗ ଏବଂ ଆମ ଭଳି କୃଷି ଉଦ୍ୟୋଗୀ ଏମାନଙ୍କ ପାଇଁ କାମ ନ କଲେ ଆଗାମୀ ଦିନରେ ଅନେକ ବେକାରୀ ସୃଷ୍ଟି ହେବେ। ଏମାନଙ୍କୁ ସମାଧାନ କରିବା ପାଇଁ ଆମ ଭଳି କୃଷି ଉଦ୍ୟୋଗୀ, ସରକାର ଏବଂ ଉଦ୍ୟାନ ବିଭାଗ, କୃଷି ବିଭାଗ, ଏଇସବୁ ବିଭାଗ ଗୁଡ଼ିକ ଯଦି ସହଯୋଗ ଯୋଉ ହାତ ବଢେଇଛନ୍ତି ତାକୁ ଆମେ ଗ୍ରହଣ କରିବାକୁ ପଡିବ, ନଚେତ୍ ବେକାର ସଂଖ୍ୟା ବଢିବ, କୃଷି ଉଦ୍ୟୋଗ ହେଇପାରିବ ନାହିଁ। ତେଣୁ ଆମେ ଏଠି ବାରମ୍ବାର ଚେଷ୍ଟା କରୁଛୁ କେମିତି ଏମାନଙ୍କୁ ସଚେତନ ସୃଷ୍ଟି କରିବୁ, ବେକାର ରହିବାନି, ନିଜର ଘର ବାଡ଼ିରେ ଛତୁ ଚାଷ କରିବା, ଜମିରୁ ବାହାରୁଥିବା ପରିତ୍ୟକ୍ତ ନଡ଼ା ତାକୁ ନେଇକି ସୁଷମ ଖାଦ୍ୟ, ଅର୍ଥକରୀ ଫସଲ ତିଆରି କରିବା ଏବଂ ଭାରତ ବର୍ଷରେ ଆମର ଯେଉଁ ସୁନାମ ଅଛି ଆମେ ଛତୁ ଚାଷରେ ଆଗୁଆ ବୋଲି ସେ କଥା ଆଗକୁ ନେବା ଏବଂ ଛତୁର ବିଭିନ୍ନ ପ୍ରକାର ପ୍ରୋସେସିଂ ଜିନିଷ ତିଆରି କରିବା, ବଡ଼ି, ପାମ୍ପଡ଼, ଆଚାର, ବିସ୍କୁଟ, ସୁପ୍ ପାଉଡର ଏସବୁ କଥା ତିଆରି କଲେ ଭାରତର ବିଭିନ୍ନ ମାର୍କେଟରେ, ମଲ୍ ମାନଙ୍କରେ ତାହା ବିକ୍ରି ହେବ, ଯାହାକି ଆମର ଅର୍ଥନୀତିକି ଆଉ ସୁଦୃଢ଼ କରିବ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଅର୍ଥନୀତିକି ସୁଦୃଢ଼ କରିବ ଯୋଉଥିପାଇଁ ମହିଳା SHG group ମାନଙ୍କୁ ଯୋଉ ପ୍ରଶିକ୍ଷଣ ଦିଆଯାଇଛି, ଏଇ ଛତୁ ଫାର୍ମରେ ସେମାନେ ପ୍ରଶିକ୍ଷଣ ପାଇକି ମଧ୍ୟ ଲାଭବାନ ହେବେ ଏବଂ ବ୍ୟାଙ୍କ ଋଣ ନେଇକି ନିଜ ଗୋଡରେ ନିଜେ ଠିଆ ହେଇପାରିବେ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଆମେ ଦେଖୁଥିଲେ ବର୍ତ୍ତମାନ ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ କିଭଳି ଭାବରେ କଳିଙ୍ଗ ଫାର୍ମରେ ଯେଉଁ ଛତୁ ଫାର୍ମ ରହିଛି, ସେଠି ଛତୁ ମଞ୍ଜି ଉତ୍ପାଦନ ଓ ଛତୁ ଚାଷ ଉପରେ କିଭଳି ଭାବରେ ମହିଳାମାନଙ୍କୁ ଅଧିକ ଫୋକସ୍ ଦିଆଯାଇଛି, ମହିଳା କୃଷି ଉଦ୍ୟୋଗୀ କିଭଳି ଭାବରେ ବିକଶିତ ହେଉଛନ୍ତି ରାଜ୍ୟର କୋଣ ଅନୁକୋଣରେ, ତାର ଏକ ସୁନ୍ଦର ନମୁନା ମଧ୍ୟ ଆମେ ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ କଳିଙ୍ଗ ଛତୁ ଫାର୍ମରୁ ଦେଖିବାକୁ ପାଉଥିଲେ କିଭଳି ଭାବରେ ସେଟା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର ପିପିଲି ପ୍ରତିନିଧି ପ୍ରତାପ ବାରିକ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ପକାଇ ରଖୁଛୁ। ନମସ୍କାର।